କଳ୍ପନା ଜଳ୍ପନାର ଅନ୍ତ। ପ୍ରଦୀପ ଜେନା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1ରେ ନେବେ କାର୍ଯ୍ୟଭାର। ବାତ୍ୟାରୁ କୋଭିଡ ପରିଚାଳନା ଦକ୍ଷତାର ସହ କରିଛନ୍ତି ସମ୍ପାଦନ। ମଙ୍ଗଳବାର ଅବସର ନେବେ ସୁରେଶ ମହାପାତ୍ର, ହେବେ ଓଇଆରସି ଅଧ୍ୟକ୍ଷ। ସିଏସ୍ ଭାବେ ଦୁଇଥର ବଢ଼ିଥିଲା କାର୍ଯ୍ୟକାଳ। ଏସିଏସ୍ ଅନୁ ଗର୍ଗ ହେବେ ଉନ୍ନୟନ କମିଶନର। ରାୟପୁର ଅଧିବେଶନରୁ କେନ୍ଦ୍ରକୁ ଟାର୍ଗେଟ। ଆଦାନୀ ପ୍ରୀତିକୁ ନେଇ ବର୍ଷିଲେ ରାହୁଲ। କହିଲେ, ଶିଳ୍ପପତିଙ୍କ ପାଇଁ କେନ୍ଦ୍ର ସରକାର। ସତ୍ୟାଗ୍ରହୀ ବଦଳରେ ସତ୍ତାଗ୍ରହୀ ହୋଇଛନ୍ତି ବିଜେପି ଓ ଆରଏସ୍ଏସ୍। ଏଆଇସିସି ସଭାପତି କହିଲେ, ଧନୀ ହେଉଛନ୍ତି ଧନୀ, ଗରିବ ଅଧିକ ଗରିବ। ଆରମ୍ଭ ହୋଇପାରେ ପୂର୍ବରୁ ପଶ୍ଚିମ ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଜେରା। ଗୁଡ଼େଇ ତୁଡ଼େଇ ପଚରାଉଚରା। 10,000 କୋଟି ଟଙ୍କାର ଦୁର୍ନୀତିରେ ଭୂମିକା କ'ଣ? ହାଜର ପୂର୍ବରୁ ଆପ୍ ସଦସ୍ୟଙ୍କ ବିରାଟ ରାଲି। କହିଲେ, ଫସାଇ ଦେଇଛି ବିଜେପି, ଖୁବ୍ ଶୀଘ୍ର କରିପାରନ୍ତି ଗିରଫ। ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଲେ ମନୀଷ। ସମୃଦ୍ଧ ହେବ ସବୁଜ ଉପତ୍ୟକା, ବିକଶିତ ହେବ କୋରାପୁଟ ଜିଲ୍ଲାର ପର୍ଯ୍ୟଟନ। ଦୁଇଦିନିଆ ଗସ୍ତରେ ଯାଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଦେଉମାଳି ହିଲଟପ୍ରେ କଟେଜ କାମର ଅନୁଧ୍ୟାନ। କୋଟିଆରେ ହେବ ଆଉ ଏକ ନେଚର କ୍ୟାମ୍ପ। ବୁଲି ଖାଇଲେ ଷ୍ଟ୍ରବେରୀ, ମହୁ ଏବଂ ଫୁଲଝାଡୁ ଚାଷୀଙ୍କ ସହିତ ଆଲୋଚନା। ବଢୁଛି ରାଜସ୍ୱ, କମୁଛି ଋଣ ବୋଝ। ବିତ୍ତୀୟ ପରିଚାଳନାରେ ଓଡ଼ିଶା ସୁପରହିଟ୍। ଲଗାତାର 2 ବର୍ଷ ଧରି ଖୋଲା ବଜାରରୁ ଟଙ୍କାଟିଏ ବି ଋଣ ନେବାକୁ ପଡ଼ିନି। ବିଶେଷଜ୍ଞଙ୍କ ମତ, ଏ ବର୍ଷ ବି ପଡ଼ିବନି ଆବଶ୍ୟକତା। ଖଣି ନିଲାମୀ, ଜିଏସ୍ଟି ସଂଗ୍ରହ ବୃଦ୍ଧି ଯୋଗୁଁ ମିଳୁଛି ଅଧିକ ରାଜସ୍ୱ। ନିଜସ୍ୱ ଟଙ୍କାରେ ବିକାଶ କରୁଛି ରାଜ୍ୟ। 2 ବର୍ଷ ହେଲା କମି ଚାଲିଛି ଋଣ ପରିମାଣ। ଏମ୍ଏସ୍ଏମ୍ଇକୁ ଫୋକସ୍। ଉଦ୍ୟୋଗିକ ଋଣ ଉପରେ ସୁଧ ରିହାତି ପାଇଁ ବଜେଟ୍ ବ୍ୟବସ୍ଥା। 23ଟି ନୂଆ ଶିଳ୍ପ ପାର୍କ। ଝାରସୁଗୁଡ଼ା ଅନୁଗୁଳରେ ଆଲୁମିନିୟମ ପାର୍କ, ରାଉରକେଲାରୁ ମାଲକାନଗିରି ଯାଏ ଇକୋନୋମିକ୍ କରିଡର। ସୃଷ୍ଟି ହେବ 11ଟି ଶିଳ୍ପାଞ୍ଚଳ। ଖାଦ୍ୟ ପ୍ରକ୍ରିୟାକରଣ ଓ ପ୍ୟାକେଜିଂ, ମେଟାଲ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପ୍ରତିଷ୍ଠାକୁ ଗୁରୁତ୍ୱ। ଶିଳ୍ପ ସଂଘର ସ୍ୱାଗତ। ପ୍ରେମ ପାଇଁ ସାଙ୍ଗକୁ କାଟି ଟିକ୍ ଟିକ୍ କଲା ପ୍ରେମିକ। ମୁଣ୍ଡ, ପେଟ, ଆଙ୍ଗୁଳି କାଟି ଛାତିରୁ କାଢ଼ିଦେଲା ହାର୍ଟ। ହାଇଦ୍ରାବାଦରୁ ଆସିଲା ତ୍ରିକୋଣୀୟ ପ୍ରେମର ବିଭତ୍ସ ଚିତ୍ର। ହତ୍ୟା ପରେ ଆତ୍ମସମର୍ପଣ। ମୃତକଙ୍କ ପରିବାର ମାଗିଲେ ନ୍ୟାୟ। ପୋଲିସ ଡିଜି କହିଲେ, ଚାଲିଛି ତଦନ୍ତ। ହରି ପୂର୍ବରୁ ନବୀନଙ୍କୁ ପ୍ରେମ କରୁଥିଲେ ପ୍ରେମିକା। ବ୍ରେକଅପ୍ ପରେ ବି ନବୀନଙ୍କ ସହ ଥିଲା ସମ୍ପର୍କ। ଦକ୍ଷିଣ ଆଭ୍ୟନ୍ତରରେ ତାତି। ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ପାରଦ। ମାଲକାନଗିରି ସବୁଠୁ ଉତ୍ତପ୍ତ। ଉପକୂଳ ଆଶ୍ୱସ୍ତି। ବଙ୍ଗୋପସାଗରରେ ସୃଷ୍ଟ ଗୁରୁଚାପ ବଳ ପାଇଁ ବହୁଛି ସାମୁଦ୍ରିକ ପବନ। 4ରୁ 5 ଦିନ କଲବଲ କରିବ କୁହୁଡ଼ି। ପାଞ୍ଚ ଜିଲ୍ଲାକୁ ୟେଲୋ ଆଲର୍ଟ। 2 ଦିନ ପରେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବଢ଼ିବ ତାତି। 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା।